ବନ୍ଧୁଗଣ, ଆମ୍ଭେମାନେ ଶୁଣିଛନ୍ତି ଅବା ଜାଣିଛନ୍ତି ଯଦୁବଂଶ ଦୁଇ ଜଣଙ୍କ ଅଭିଶାପରେ ବିନାଶ ହୋଇଅଛି। ସେହି ମଧ୍ୟରୁ ଜଣେ ହେଲେ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ, ଆଉ ଅନ୍ୟ ଜଣେ ହେଲେ ବ୍ରାହ୍ମଣ ଋଷି ଦୁର୍ବାସା। ମହାମାନୀ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀ ମହାଭାରତ ଯୁଦ୍ଧରେ ପୁତ୍ରମାନଙ୍କ ବିନାଶ ଦେଖି ମାତା ଗାନ୍ଧାରୀ ମମତା କୋହ ଜ୍ୱାଳାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦାୟୀ କରି କହନ୍ତି, ହେ ବାସୁଦେବ, ମୋର ଯେଉଁପରି ବଂଶ ନିପାତ ହୋଇଅଛି, ଆପଣଙ୍କ ମଧ୍ୟ ସେହିପରି ବଂଶ ନିପାତ ହେବ। ଏହା ଏକ ମାତାର ଅଭିଶାପ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହା ଶୁଣି ତଥାସ୍ତୁ କରିଥିଲେ। ଅନ୍ୟ ଜଣେ ହେଲେ ବ୍ରାହ୍ମଣ ଋଷି ଦୁର୍ବାସା। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କିଛି ଲୌହ ଓ ସୁନା ଗହଣା ନେଇ ଏକ କପଡ଼ାରେ ବାନ୍ଧି ପେଟରେ ଲୁଚାଇ ରଖି ଗର୍ଭପାତର ଥଟ୍ଟା ପରିହାସ ଋଷି ଦୁର୍ବାସାକୁ କରନ୍ତି। ଏହା ଦେଖି ଋଷି ଦୁର୍ବାସା କ୍ରୋଧ ଅଭିଶାପ ଦେଇଥାନ୍ତି, ହେ ଦୁଷ୍ଟ ବାଳକ, ତୁମ ଗର୍ଭରୁ ଏକ ଲୌହ ମୂଷଳ ଗର୍ଭପାତ ହୋଇ ତୁମ ବଂଶ ବିନାଶ କରିବ। ଏହି ଦୁଇ ଗୋଟି ଅଭିଶାପ ଅନେକ ଗ୍ରନ୍ଥରେ ଆଲୋଚନା କରାଯାଇଛି। ଏହାକି ଏହି ଦୁଇ ଅଭିଶାପ ଯୋଗୁଁ ଯଦୁବଂଶ ବିନାଶ ହୋଇଛି। କିନ୍ତୁ ବନ୍ଧୁଗଣ, କ'ଣ ସମ୍ପୂର୍ଣ୍ଣ ଯଦୁବଂଶ ବିନାଶ ହୋଇଛି? ଏହା ବେଳେବେଳେ ପୁଣି ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ବନ୍ଧୁଗଣ, ମହାଭାରତ ଯୁଦ୍ଧ ଶେଷ ହୁଏ। ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ନେଇ ହସ୍ତିନାପୁରରେ ରାଜା କରନ୍ତି। ଏଣେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତ ମଧ୍ୟ ଜନ୍ମ ନେଇ ସାରିଥାନ୍ତି। ପରୀକ୍ଷିତଙ୍କ ନାମକରଣ ସାରି ମାତା କୁନ୍ତୀଙ୍କ ଠାରୁ ଅନୁମତି ନେଇ ଭଗବାନ ଶ୍ରୀକୃଷ୍ଣ ନିଜ ରାଜ୍ୟ ଦ୍ୱାରିକାକୁ ପ୍ରତ୍ୟାଗମନ କରନ୍ତି। କିଛି ବର୍ଷ ନିଜ ରାଜ୍ୟରେ ରହି ଭଗବାନ ଶ୍ରୀକୃଷ୍ଣ ସ୍ୱଚ୍ଛନ୍ଦ ପ୍ରଜାପାଳନ କରନ୍ତି। ପରେ ଯାଦବମାନେ ଶକ୍ତିଶାଳୀ ମୋହରେ ଅନ୍ଧ ହୋଇ ପ୍ରାଦୁର୍ଭାବ ସୃଷ୍ଟି କରନ୍ତି। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ମାତା ଗାନ୍ଧାରୀ ଏବଂ ଦୁର୍ବାସା ଋଷିଙ୍କ ଅଭିଶାପ ରକ୍ଷାର୍ଥେ ଲୀଳା ରଚନା କରନ୍ତି। ସେହି ଲୀଳା ଦ୍ୱାରା ଯାଦବମାନେ ଏରକା ବନରେ ପହଞ୍ଚି କଦମ ବୃକ୍ଷର ରସପାନ କରି ମତୁଆଲ ହୋଇ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ନିପାତ ହୁଅନ୍ତି ଏବଂ ପରେ ବାକିତକ ଯାଦବମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ନିଜ ସୁଦର୍ଶନ ଚକ୍ର ପେଶି ନିପାତ କରନ୍ତି। ଏହା ଦେଖି ବଳଭଦ୍ର ସମୁଦ୍ର କୂଳରେ ଧ୍ୟାନ କରି ନିଜ ଦେହ ତ୍ୟାଗ କରନ୍ତି ଏବଂ ଶେଷନାଗ ହୋଇ କ୍ଷୀରସାଗରକୁ ଫେରିଯାଆନ୍ତି। ପରେ ଭଗବାନ ଶ୍ରୀକୃଷ୍ଣ ସମୁଦ୍ର କୂଳରେ ଥିବା ଏକ ଶିଆଳି ଲତାର ଝୁଲଣାରେ ଅନନ୍ତ ମୁଦ୍ରାରେ ଶୟନ କରିଥାନ୍ତି। ସେହି ସମୟରେ ଜର ନାମକ ଏକ ଶବର ମୃଗ ଶିକାର କରିବାକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଦକୁ ଶରବିନ୍ଧ କରେ। ପରେ ଭଗବାନ ଶ୍ରୀକୃଷ୍ଣ ଜର ଶବର ହସ୍ତେ ଅର୍ଜୁନଙ୍କ ପାଖକୁ ସମ୍ବାଦ ପଠାନ୍ତି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଡାକରା ଶୁଣି ହସ୍ତିନାପୁରରୁ ଶୀଘ୍ର ଚଳି ଆସନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭ୍ରାତା ଯୁଧିଷ୍ଠିରଙ୍କ ଆଦେଶ ହେତୁ ଅର୍ଜୁନ ସ୍ପର୍ଶ କରନ୍ତି ନାହିଁ। ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିର୍ଦ୍ଦେଶ କରନ୍ତି, ହେ ଅର୍ଜୁନ, ମୁଁ ଦେହତ୍ୟାଗ କଲା ପରେ ଦ୍ୱାରକା ନଗରୀ ସମୁଦ୍ରରେ ଲୀନ ହୋଇଯିବ। ଏଣୁ ହେ ପାର୍ଥ, ତୁମ୍ଭେ ଦ୍ୱାରକାରେ ଥିବା ଯାଦବ ନାରୀମାନଙ୍କୁ ନେଇ ହସ୍ତିନା ଫେରିଯାଅ। ଏହି ନିର୍ଦ୍ଦେଶ ପରେ ଅର୍ଜୁନଙ୍କ ଗାଣ୍ଡିବ ଧନୁ ଦ୍ୱାରେ ଅର୍ଜୁନଙ୍କ କଳାକୁ ହରଣ କରି ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରନ୍ତି। ପରେ ଅର୍ଜୁନ ନିର୍ଦ୍ଦେଶାନୁସାରେ ଯାଦବ ନାରୀମାନଙ୍କୁ ନେଇ ହସ୍ତିନାପୁରରେ ପହଞ୍ଚିଲେ। ଏହା ମଧ୍ୟ ଅନେକ ଗ୍ରନ୍ଥରେ ଲିଖିତ ହୋଇଅଛି। କିନ୍ତୁ ବନ୍ଧୁଗଣ, ଏହାପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶଜରୁ ଜଣେ ଜୀବିତ ଥିଲେ। ଏହା ଆମ ଓଡ଼ିଆ ଶ୍ରୀମଦ୍ ଭାଗବତ ପୁରାଣରେ ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟରେ ଉଲ୍ଲେଖ ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବିୟୋଗ ଖବର ଅର୍ଜୁନଙ୍କ ଠାରୁ ଶୁଣିଥାନ୍ତି, ସମସ୍ତ ପାଣ୍ଡବମାନେ ଶୋକରେ ଅଧୀର ହୋଇଯାଆନ୍ତି। କିଛି ଦିନ ପରେ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ନିଷ୍ପତ୍ତି ନେଇଥାନ୍ତି। ତେଣୁ ପାଣ୍ଡବମାନେ ସ୍ୱର୍ଗାରୋହଣ ଯିବା ପୂର୍ବରୁ ଅଭିମନ୍ୟୁ ପୁତ୍ର ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜଭାର ହସ୍ତାନ୍ତର କରନ୍ତି ଏବଂ ଯାଦବମାନଙ୍କ ପାଇଁ ମଥୁରା ପୁନଃ ନିର୍ମାଣ କରି ଭଗବାନ ଶ୍ରୀକୃଷ୍ଣଙ୍କ ନାତି ଅନିରୁଦ୍ଧଙ୍କ ପୁତ୍ର ବଜ୍ରଙ୍କୁ ରାଜସିଂହାସନରେ ଅଭିଷେକ କରାନ୍ତି। ତାଙ୍କୁ ବଜ୍ରନାଭ ନାମରେ ମଧ୍ୟ ଲୋକେ ଜାଣିଥାନ୍ତି। ବଜ୍ରନାଭ ସୁପ୍ରଜାପାଳକ ଭାବେ ମଥୁରାକୁ ଶାସନ କରନ୍ତି। ପରେ ପାଣ୍ଡବମାନେ ସ୍ୱର୍ଗାରୋହଣ ପର୍ବେ ବାହାରି ପଡ଼ିଥାନ୍ତି। ବନ୍ଧୁଗଣ, ଆପଣଙ୍କୁ କେମିତି କାହାଣୀଟି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।